ସକାଳୁ ସକାଳୁ ମମି ପୂଜା ସାରିଲା ଆଉ ମମି ପୂଜା ସାରିଲା ଭିତରେ ମୁଁ ଖାଇନେଲି ମେଡ଼ିସିନ, ଯେହେତୁ ମୋର ଦାନ୍ତ ବଥା ହେଉଥିଲା। ଏତେ ଦିନ ହେବ ବର୍ଷା ହେଉଥିଲା, ଖରା ଟିକେ ଦେବାରୁ ଡ୍ରେସ୍ ଶୁଖିଲା। ଡ୍ରେସ୍ ଶୁଖିବାରୁ ସାଇତି ଦେଲି। ତାପରେ ଯାଇ ମୁଁ ବ୍ରେକଫାଷ୍ଟ କରିଲି। ବ୍ରେକଫାଷ୍ଟରେ ଥିଲା କିଛି ସୋଲା ସିଝା, ଖାଇବାକୁ ବି ଲାଗୁଥିଲା ଭାରି ମଜା। ଗାଧେଇ ସାରି ମୁଁ ଆସି ଦେଖିଲି ମମି ବନେଇ ସାରିଥିଲା ଏଠି ଲଞ୍ଚ ବୋଲି। ଲଞ୍ଚରେ ଥିଲା ଆଳୁ ପୋଟଳ ତରକାରୀକୁ ଖେଚୁଡ଼ି। ଖେଚୁଡ଼ି ବନେଇଥିଲା କଳା ମୁଗରେ, ଖାଇବାକୁ ଭାରି ମଜା ଲାଗେ। ଘିଅ ଟିକେ ଦେଇ ଗୋଳେଇ ନେଲେ। ସମସ୍ତେ ଲଞ୍ଚରେ ପେଟେ ଖାଇଲେ। ଯେହେତୁ ଥିଲା ସୋମବାର, ସେଥିପାଇଁ ଖାଇବାରେ ଥିଲା ଖେଚୁଡ଼ି। ମୋର ଖାଇବାକୁ ଇଏ ଭାରି ଭଲ ଲାଗେ। ପ୍ରଭୁ ବଳଦେବଜୀଙ୍କ ପାଖରେ ଭୋଗ ବି ଲାଗେ। ଖାଇସାରି ମୁଁ ବାହାରକୁ ଗଲି, ଦେଖିଲି ପାରାଟି ପାଣି ପିଇବାକୁ ଚାହୁଁଛି ବୋଲି। ମୁହଁଟି ତାର ବୁଡ଼ୁ ନଥିଲା, ସେଥିପାଇଁ ମୁଁ ପାଣି ଟିକେ ଦେଲି ପିଇବ ବୋଲି। ସନ୍ଧ୍ୟାବେଳୁ ଆଜି ଭୋକ ଲାଗିଲା, ସେଥିପାଇଁ ମୁଁ ଦେଲି ଜଲ୍ଦି ଡିନର କରି। ଡିନରରେ ଥିଲା ରୁଟି ତରକାରୀ। ଖାଇସାରିଲି, ମୁଁ ପରି ଲିଖିଲି। କ୍ଷୀରି ପାଇଁ ଶାଗୁ ଭିଜେଇଥିଲି ବିନା ଚାଉଳରେ କରିବି ବୋଲି। ଚିନିକୁ ଏଠି ମୁଁ କାରାମଲାଇଜ୍ କଲି, ତଳେ ନ ଲାଗିବ ବୋଲି ପାଣି ଢାଳିଲି। ତାପରେ ମମି କ୍ଷୀର ଢାଳିଲା। ଝିଅ ଏଠି ଚିନି ଆଉ ଗୁଜୁରାତି ଦେଇଦେଲା। ଚିନି ଗୁଜୁରାତି ଦେଇ ଫୁଟେଇ ନେଲି, ବାସ୍ନାଟା ବହୁତ ବଢ଼ିଆ ଆସିବ ବୋଲି। ଫୁଟିଗଲା ପରେ ଶାଗୁ ମୁଁ ଦେଲି, ଶାଗୁ ଦେଇକି ବି ଫୁଟେଇ ନେଲି। ଗଲା ରେଡ଼ି ଆମ ଶାଗୁ କ୍ଷୀରି। ଖାଇଦେବା ତାକୁ ମନ ଖୁସି କରି। ନମସ୍କାର, ଜୟ ଜଗନ୍ନାଥ।